ହାଇ ଫ୍ରେଣ୍ଡସ୍, ମୁଁ ଶ୍ରୀତମ, ଆପଣଙ୍କୁ ସ୍ୱାଗତ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ମାର୍ଟ ଟେକ୍ନିକାଲକୁ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଆମେ ଭିଡ଼ିଓ କ୍ରିଏଟ୍ କରୁନଥିଲେ, ତା'ର ଗୋଟେ ପ୍ରୋବ୍ଲେମ୍ ଥିଲା। କିଛି କଥା ନାହିଁ ଫ୍ରେଣ୍ଡସ୍, ଏବେ ଯେଉଁ ଆମର ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଯେଉଁ 1000 ପୋଷ୍ଟଟା ବାହାରିଛି, ତାର ଅନଲାଇନ୍ରେ କିପରି ଆମେ ଆବେଦନ କରିପାରିବା, ଭିଡ଼ିଓରେ ପୁରା ଫୁଲ୍ ଡିସ୍କସନ୍ କରିକି ଆପଣଙ୍କର ଲାଇଭ୍ ଆପଣଙ୍କୁ ଗୋଟେ ଅନଲାଇନ୍ କରିକି ଆମେ ଦେଖେଇବୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ମାର୍ଟ ଟେକ୍ନିକାଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମେ ଆମେ ଗୁଗୁଲ୍ କ୍ରୋମ୍କୁ ଆସିଗଲେ ଏଇଠି ଆମେ ଏଣ୍ଟର କରିବା OSSSC, ଆପଣ ଯାହାକି ସମସ୍ତେ ଜାଣିଛନ୍ତି। ତ ଦେଖନ୍ତୁ, ଏଇ ଯେଉଁ ଅଫିସିଆଲ୍ ୱେବସାଇଟ୍କୁ ଆସିଗଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଇଠି ଆପଣଙ୍କୁ ଆପ୍ଲାଏ ଅନଲାଇନ୍ର ଗୋଟେ ଅପସନ୍ ଅଛି। ସେଇ ଆପ୍ଲାଏ ଅନଲାଇନ୍ର ଅପସନ୍ରେ ଆମେ କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟିଏ ହିଁ ବର୍ତ୍ତମାନ OSSSC ତରଫରୁ ଅନଲାଇନ୍ରେ ଆବେଦନ ଚାଲିଛି, ତାହା ଆପଣ ଦେଖିପାରୁଥିବେ, ଲ୍ୟାବୋରେଟୋରୀ ଟେକ୍ନିସିଆନ୍ LT post. ଏହାର ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 25 December 2021। ତ ଫ୍ରେଣ୍ଡସ୍, ଏଇଠି ଆମେ କ୍ଲିକ୍ କରିବା register user and new user। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଗରୁ ବି ବହୁତ ସାରା ଯେଉଁ ଆପଣଙ୍କର OSSSC related video ଗୁଡ଼ାକ ଦେଇସାରିଛି। ତ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ ତ ଆପଣମାନେ ସମସ୍ତେ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ତାହେଲେ ମୁଁ ଲିଙ୍କରେ ଆପଣଙ୍କର ଡେସ୍କ୍ରିପସନ୍ ଲିଙ୍କରେ ଆପଣଙ୍କୁ ଦେଇଦେବି, ଆପଣ ରେଜିଷ୍ଟ୍ରେସନ୍ କେମିତି କରିବେ ଜାଣିବେ। ତ ଆପଣଙ୍କର ନ୍ୟୁ ୟୁଜର୍ରେ, ତ ଆମେ ନ୍ୟୁ ୟୁଜର୍ରେ ଆମେ କଲେ ଭିଡ଼ିଓଟା ଲମ୍ବା ହେଇଯିବ, ସେଥିପାଇଁ ମୁଁ ରେଜିଷ୍ଟର ୟୁଜର୍ରେ କ୍ଲିକ୍ କରୁଛି। ଆପଣ ଯଦି ନୂଆ ତାହେଲେ ପ୍ରଥମେ ରେଜିଷ୍ଟର କରନ୍ତୁ, ତାପରେ ଏଇ ରେଜିଷ୍ଟର ନ୍ୟୁ ୟୁଜର୍ରେ ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ, ତାପରେ ଏଇ ରେଜିଷ୍ଟ୍ରେଟେଡ଼ ୟୁଜର୍ରେ ଆପଣ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ରେଜିଷ୍ଟର ଅଛି, ସେଇଥିପାଇଁ ରେଜିଷ୍ଟ୍ରେଟେଡ଼ ୟୁଜର୍ରେ ମୁଁ ଆପଣଙ୍କୁ କ୍ଲିକ୍ କରିକି ଦେଖାଉଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଏମିତି ଅପସନ୍ ଆସିବ। ଏଇଠି ଆପଣ ଦେଖିପାରୁଥିବେ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍। ଯଦି ଆପଣ ongoing requirement, back to ongoing requirement ମାନେ ବ୍ୟାକ୍ ଚାଲି ଆସିବେ। ଆପଣ ଏଇଠି ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଗୋଟେ ଏମିତି ପପ୍ ଶୋ କରିବ। ଆପଣ ଏ ଓକେରେ କ୍ଲିକ୍ କରିବେ। ଏଇ ପପ୍ ଓକେରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଆଉ ଆପଣଙ୍କର କ୍ୟାପଚା ଦେଇକି ଲଗ୍ଇନ୍ କରିବେ। ତ ଫ୍ରେଣ୍ଡସ୍, ମୁଁ ମୋର ସବୁ ଡିଟେଲ୍ସ ଦେଇକି ଲଗ୍ଇନ୍ କରୁଛି, ତାପରେ ଆପଣଙ୍କୁ ଦେଖାଉଛି। ୟୁଜର୍ ID, password ଦେଲା ପରେ ଆପଣ ଏଇଠି କ୍ୟାପଚା ଏଣ୍ଟର କରିବେ। ତାପରେ ଆମେ ଲଗ୍ଇନ୍ରେ କ୍ଲିକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଯେକୌଣସି ବି ଅସୁବିଧା ହେଲେ ଆପଣ ଆମକୁ ହ୍ୱାଟ୍ସଅପ୍ କରିପାରିବେ ଅନଲାଇନ୍ ରିଲେଟେଡ଼୍ରେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଗାଇଡ଼୍ କରିବୁ। ତ ଫ୍ରେଣ୍ଡସ୍, ଏଇ ଲଗ୍ଇନ୍ରେ ଆମେ କ୍ଲିକ୍ କରିବା। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଡିଟେଲ୍ସଟା ଏଇଠି ଆସିଯିବ। ଆପଣ କେତେ ସବୁ ପୋଷ୍ଟ ଗୁଡ଼ାକରେ ଆପଣ ଆବେଦନ କରିସାରିଛନ୍ତି ଆଉ ସବୁ କିଛି ଆପଣଙ୍କୁ ଆପଣଙ୍କର ଡିଟେଲ୍ସ ଆସିବ। ତ ଫ୍ରେଣ୍ଡସ୍, ଆମେ ନୂଆ ପୋଷ୍ଟ ପାଇଁ ରେଜିଷ୍ଟ୍ରେସନ୍ କରିବା, ତ ସେଇଥିପାଇଁ ଆପଣଙ୍କୁ ଏଇ ଲେଫ୍ଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଏଇ ଆପ୍ଲିକାଣ୍ଟ ମେନୁ ଅଛି। ଏଇ ଆପ୍ଲିକାଣ୍ଟ ମେନୁରେ ଆମେ କ୍ଲିକ୍ କଲା ପରେ ରି ରେଜିଷ୍ଟ୍ରେସନ୍ ଫର୍ ନ୍ୟୁ ପୋଷ୍ଟ ଆପଣଙ୍କର ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯଦି କିଛି ବି ଆପଣଙ୍କର ଚେଞ୍ଜେସ୍ ଚାହୁଁଛନ୍ତି ରେଜିଷ୍ଟ୍ରେସନ୍ କଲାବେଳେ, ଆପଣଙ୍କର ଇମେଲ୍ ID ଅଥବା ମୋବାଇଲ୍ ନମ୍ବରରେ ଆପଣ କିଛି ବି ଚେଞ୍ଜେସ୍ ଚାହୁଁଛନ୍ତି, ତାହେଲେ ଆପଣ ଚେଞ୍ଜ କରିପାରିବେ। ମୋର କିଛି ଚେଞ୍ଜେସ୍ ଦରକାର ନାହିଁ, ସେଇଥିପାଇଁ ମୁଁ ପ୍ରୋସିଡ଼୍ରେ କ୍ଲିକ୍ କରୁଛି। ଦେଖନ୍ତୁ, ଏବେ ନେକ୍ସଟରେ ଆପଣଙ୍କର ଏଇଠି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଗୁଡ଼ାକ ଏଇଠି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ଏଇଠି select advertised post for registration। ତ ଆପଣ ଏଇଠି ଦେଖନ୍ତୁ, ଗୋଟିଏ ହିଁ ବର୍ତ୍ତମାନ ଆବେଦନ ଚାଲିଛି, ତ ଏଇ ଗୋଟିଏ ହିଁ ଶୋ କରିବ। ତ ଫ୍ରେଣ୍ଡସ୍, ଏଇ ଆପଣ ଏଇଠି ଯେଉଁ ଲ୍ୟାବୋରେଟୋରୀ ଟେକ୍ନିସିଆନରେ କ୍ଲିକ୍ କଲା ପରେ ଆପଣ ଯାହା ବି ଏଇଠି ଡିଟେଲ୍ସ ରହିବ, ମୁଁ ଆପଣଙ୍କୁ ଫିଲ୍ଅପ୍ କରିକି ଦେଖାଉଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଲମ୍ବା ହେଇଯିବ, ସେଇଥିପାଇଁ ମୁଁ ପ୍ରଥମେ ଫିଲ୍ଅପ୍ କରୁଛି, ତାପରେ ଆପଣଙ୍କୁ ଶୋ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣ ଯେଉଁ ସିଲେକ୍ଟ ରେଜିଷ୍ଟ୍ରେସନ୍ କଲେ, ତାପରେ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ମଷ୍ଟ ଆପଣ ଏଇଠି ନୋରେ କ୍ଲିକ୍ କରିବେ। ତାପରେ friends, speak Odia, write Odia, read Odia ଆପଣ ଏଇଠି କ୍ଲିକ୍ କରିବେ। ତାପରେ ଆପଣଙ୍କର ପାସିଂ ଷ୍ଟାଣ୍ଡାର୍ଡ଼ ଯେଉଁ ଓଡ଼ିଆ ଲାଙ୍ଗୁଏଜ୍ର ସେଇଟା ଦେବେ। ତାପରେ ଫ୍ରେଣ୍ଡସ୍, ଆପଣ ଏଇଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟା ଏଇଠି ଅଛି।
ଆପଣ କେମିତି ଆପଣଙ୍କର ଯେଉଁ ପୋଷ୍ଟ ପ୍ରିଫରେନ୍ସ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ କେମିତି ସିଲେକ୍ଟ କରିବେ। ତ ଫ୍ରେଣ୍ଡସ୍, ମୋବାଇଲରେ କଲାବେଳେ ବହୁତ ଲୋକ ଜାଣନ୍ତି ନାହିଁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇଠି ଡିଟେଲ୍ସ ଶୋ କରୁଛି, ଦେଖନ୍ତୁ। ପ୍ରଥମେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦେଖିଛନ୍ତି, ଯେଉଁ ଯେଉଁ ରିଜିନ୍ରେ ଆପଣ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ପକାଇବା ପାଇଁ ଚାହୁଁଛନ୍ତି, ତାହାକୁ ପ୍ରଥମେ ଆପଣ ନମ୍ବରିଂ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଯଦି ଚାହିଁବି ଆପଣଙ୍କର ଏଇ ବାଲେଶ୍ୱରକୁ 1 ନମ୍ବରକୁ ଆଣିବା ପାଇଁ, ତ ଫ୍ରେଣ୍ଡସ୍, ଏଇ ବାଲେଶ୍ୱରରେ କ୍ଲିକ୍ କରିବି। ତାପରେ 1 2 3 କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ବାଲେଶ୍ୱର 1 ନମ୍ବରକୁ ଆସିଗଲା। ତ ସେମିତି ଆପଣ ସବୁ ଜିନିଷ, ମୋତେ ନେକ୍ସଟ ବଲାଙ୍ଗୀରକୁ 2 ନମ୍ବରକୁ ଆଣିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, 1 2 3, ଦେଖନ୍ତୁ ବଲାଙ୍ଗୀର ବି 2। ଏମିତି ହିସାବରେ ଆପଣ ଟୋଟାଲ୍ ଆପଣଙ୍କର ଯେଉଁ ପୋଷ୍ଟ ପ୍ରିଫରେନ୍ସକୁ ଆପଣ ସେଟ୍ କରିବେ। ସେଟ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଏଇଠି ଜେଣ୍ଡର ସିଲେକ୍ଟ କରିବେ, ଆପଣଙ୍କର କ୍ୟାଟାଗୋରୀ ସିଲେକ୍ଟ କରିବେ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ନେମ୍, ଆପଣଙ୍କର father's name, mother's name, email ID, mobile number। ତାପରେ ଆପଣ ଯଦି ସିଗ୍ନେଚର୍ ଆପଣଙ୍କର ଏଇଠି ଅପଲୋଡ଼ କରିବ, ମୋର ଅଲରେଡ଼ି ଅପଲୋଡ଼େଡ଼ ଅଛି। ତ ତାପରେ ଫ୍ରେଣ୍ଡସ୍, ଆପଣ ଏଇଠି ଯେଉଁ ଡିକ୍ଲାରେସନ୍ରେ ଆପଣ ଡିକ୍ଲାରେସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି କ୍ୟାପଚା ଆପଣ ଏଣ୍ଟର କରିବେ। କ୍ୟାପଚା ଏଣ୍ଟର, ଏଭ୍ରିଥିଙ୍ଗସ୍, ଆପଣ ଯେତେ ବି ଡିଟେଲ୍ସ ରହିଲା ଆପଣ ଫିଲ୍ଅପ୍ କରିସାରିଲେ। ଫିଲ୍ଅପ୍ କରିସାରିଲା ପରେ ଏଇ ଯେଉଁ ପ୍ରିଭ୍ୟୁ ଅପସନ୍ରେ ଆପଣ କ୍ଲିକ୍ କରିବେ। ପ୍ରିଭ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ବ୍ଲିଙ୍କ କରିବ, ଏମିତି ଶୋ କରିବ। ଆପଣ ଓକେରେ କ୍ଲିକ୍ କରିବେ ଯଦି ଆପଣଙ୍କର ସବୁ ଜିନିଷ ଠିକ୍ ଅଛି। ନେକ୍ସଟ ଫ୍ରେଣ୍ଡସ୍, ଆପଣଙ୍କର ଡିଟେଲ୍ସ ଯେଉଁ ରେଜିଷ୍ଟ୍ରେସନର ଡିଟେଲ୍ସ ଆପଣଙ୍କୁ ଏଇଠି ଚାଲି ଆସିବ। ଫ୍ରେଣ୍ଡସ୍, ଏଇଠି ଆପଣ ଯଦି ଆପଣଙ୍କର ସବୁ ଜିନିଷ ଠିକ୍ ଅଛି, ତାହେଲେ ଆପଣ ଏଇଠି ସବମିଟ୍ରେ କ୍ଲିକ୍ କରିପାରିବେ। ତ ମୋର ଅଲରେଡ଼ି ସବୁ ଜିନିଷ ଠିକ୍ ଅଛି, ତ ମୁଁ ସବମିଟ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଡାଉନଲୋଡ଼୍ ହେଇଯିବ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ କପିଟା। ତ ଫ୍ରେଣ୍ଡସ୍, ମୁଁ ନେକ୍ସଟ ତାପରେ ଫ୍ରେଣ୍ଡସ୍, ଗୋ ଟୁ ହୋମ୍ରେ ଆପଣ କ୍ଲିକ୍ କରିବେ। ଗୋ ଟୁ ହୋମ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଏଇଠି ଆପଣଙ୍କର ପ୍ରଥମରେ ଆପଣ ଆସିଯିବ ଏଇ ଯେଉଁ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପାଇଁ। ତାପରେ ଫ୍ରେଣ୍ଡସ୍, ଆପଣ ଏଇଠି ପ୍ରିଭ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ଏଇଠି ତାପରେ ଆପଣଙ୍କୁ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଏଇଠି ଶୋ କରିବ। ଏଇ ପ୍ରିଭ୍ୟୁ ରେଜିଷ୍ଟ୍ରେସନରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଯଦି ସବୁ ଜିନିଷ ଠିକ୍ ଅଛି, ତାହେଲେ ଆପଣ କନଫର୍ମରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ ଆପଣ ଏଇଠି ଶୋ କରିବ। ଆପଣଙ୍କୁ ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଡକୁମେଣ୍ଟ ସବୁ ଏଇଠି ଦେବାକୁ ପଡ଼ିବ ଆପଣଙ୍କୁ। ପ୍ରୋଭାଇଡ଼ ଡିଟେଲ୍ସ ଡକୁମେଣ୍ଟରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଡକୁମେଣ୍ଟସର ଡିଟେଲ୍ସ ଦେବେ ଆଉ ଆପଣ ଯେଉଁ ଆପଣଙ୍କର ସାର୍ଟିଫିକେଟ୍ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଯାହା କିଛି ବି ଆପଣ କରିଛନ୍ତି, ତାହାର ସାର୍ଟିଫିକେଟ୍ ଆଉ ଆପଣଙ୍କର ଡିଟେଲ୍ସ ଦେଇଦେବେ। ଡିଟେଲ୍ସ ଦେଲା ପରେ ଫ୍ରେଣ୍ଡସ୍, ଆପଣ 10thର ଡିଟେଲ୍ସ ଦେଇଦେବେ। ତାପରେ ଫ୍ରେଣ୍ଡସ୍, ଆପଣ ଏଇଠି ସବମିଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ସବୁ ଜିନିଷ ସବମିଟେଡ଼ ସକ୍ସେସଫୁଲ୍ ହେଇଯିବ। ତାପରେ ଫ୍ରେଣ୍ଡସ୍, ଆପଣ ଏଇ କନଫର୍ମରେ କ୍ଲିକ୍ କରିବେ। ଯେକୌଣସି ଅସୁବିଧା ହେଲେ ଫ୍ରେଣ୍ଡସ୍, ଆପଣ ଆମକୁ ହ୍ୱାଟ୍ସଅପ୍ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେଇଥିବି ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ଆପଣ ଏଇଠି ଦେଖନ୍ତୁ, ଆପ୍ଲାଏ ନାଉରେ କ୍ଲିକ୍ କରିବେ। ଆପ୍ଲାଏ ନାଉରେ କ୍ଲିକ୍ କଲା ପରେ ଆପଣଙ୍କର ଡିଟେଲ୍ସ ଏଇଠି ଆସିଯିବ। ଆପଣ ଯାହା କିଛି ବି ଆପଣ ଏଇଠି ଦେଖିନେବେ ଫ୍ରେଣ୍ଡସ୍। ତାପରେ ଯଦି ଆପଣଙ୍କର ସବୁ ଜିନିଷ ଠିକ୍ ଅଛି, ତାହେଲେ ଆପଣ ନେକ୍ସଟ କରିବେ। ଦେଖନ୍ତୁ, ଆପଣ ଯାହା କିଛି ବି ଏଇଠି ଅଛି, ଆପଣ ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ଆପଣ ପ୍ରଥମେ ସେଭ୍ରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ସେଭ୍ ହେଇସାରିଲା ପରେ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଏରିଆ ଆପଣ ଡିଟେଲ୍ସ ଆପଣଙ୍କର ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ପୁଣି ଥରେ ସେଭ୍ରେ କ୍ଲିକ୍ କରିବେ। ତାପରେ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଡକୁମେଣ୍ଟସ୍, ଆପଣଙ୍କର 10th, +2 ଯାହା ଆପଣଙ୍କର ଏଇଠି ମାଗିବ, ଆପଣଙ୍କୁ ସବୁ ଡିଟେଲ୍ସ ଦେଇଦେବେ। ତାପରେ ସେଭ୍ରେ କ୍ଲିକ୍ କରିବେ।
ତାପରେ ଫ୍ରେଣ୍ଡ, ସେଭ୍ରେ କ୍ଲିକ୍ କରିକି ପୁଣି ଥରେ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ପୁରା ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ଦିଆଯାଉଛି ଫ୍ରେଣ୍ଡ। ଯେକୌଣସି ବି ଅସୁବିଧା ହେଲେ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ ଫ୍ରେଣ୍ଡସ୍, କିଛି ଅସୁବିଧା ନାହିଁ। ତାପରେ ପୁଣି ଥରେ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ସେଭ୍ରେ କ୍ଲିକ୍ କରିକି ପୁଣି ଥରେ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଆପଣ ଦେଖିପାରୁଥିବେ, ଆପଣଙ୍କର ଯଦି ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଗୁଡ଼ାକ ଦେବେ। ତାପରେ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ଏଇଠି ଯେଉଁ ଆପଣଙ୍କର ଡିପ୍ଲୋମା ଯେଉଁ କରିଛନ୍ତି ଆପଣଙ୍କର ଆପଣଙ୍କର ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି, ତାହାର ଡିଟେଲ୍ସ ଆପଣ ଦେଇକି ଆପଣ ନେକ୍ସଟ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଫଟୋ ଆପଣ ଅପଲୋଡ଼ କରିବେ। ମୋର ଅଲରେଡ଼ି ଅପଲୋଡ଼େଡ଼ ଅଛି, ସେଇଥିପାଇଁ ମୁଁ ନେକ୍ସଟ ଷ୍ଟେପ୍ରେ କ୍ଲିକ୍ କରିବି। ତାପରେ ଫ୍ରେଣ୍ଡସ୍, ଆପଣ ଡିକ୍ଲାରେସନ୍ରେ କ୍ଲିକ୍ କରିବେ। ତାପରେ ସେଭ୍ କରିବେ। ତାପରେ ଫ୍ରେଣ୍ଡସ୍, ସେଭ୍ କରିସାରିଲା ପରେ ଏବେ ହେଉଛି ଲାଷ୍ଟ ଷ୍ଟେପ୍ ଫ୍ରେଣ୍ଡସ୍। ଏଇଠି ଆପଣ ନେକ୍ସଟ ଷ୍ଟେପ୍ କରିକି ଫାଇନାଲ୍ ସବମିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯେକୌଣସି ବି ଆପଣଙ୍କୁ ଡାଉଟ୍ ହେଲେ ଆପଣ ହ୍ୱାଟ୍ସଆପ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ ଫ୍ରେଣ୍ଡସ୍, ଧନ୍ୟବାଦ।